ବାପ୍ଟିଷ୍ଟ ମହିଳା ସମିତି 50ତମ ବାର୍ଷିକ ଜୁବେଲ ବା ଅଧିବେଶନ ଆରମ୍ଭ କରାଯାଇଛି। ଏ ପ୍ରକାର କାର୍ଯ୍ୟ ବର୍ତ୍ତମାନ ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗର ମଣ୍ଡଳୀରେ ଅଧିବେଶନ ଅନୁଷ୍ଠିତ କରାଯାଇଛି, ଯାହାକି 2 ଦିନ ଧରି ଏଇ ଯେଉଁ ମହିଳା ସମିତିର ଅଧିବେଶନ କରାଯାଇଛି। ତ ଆସନ୍ତୁ, ବର୍ତ୍ତମାନ ଆମେ ଏଇ ନାମନଗର ମଣ୍ଡଳୀର ଯେଉଁ ବାର୍ଷିକ ଜୁବେଲରେ ଆମେ ଉପସ୍ଥିତ ଅଛୁ ଆଉ ସେମାନଙ୍କ ପାଖରେ ଆମେ ଅଛୁ। ତ ଦେଖାଯାଉ ସେ କି ପ୍ରକାର ଭାବେ ଏଇ ଜୋବେଲକୁ ଆୟୋଜନ କରାଯାଇଛି ଏବଂ କି ପ୍ରକାର ଭାବେ ଏଇ ଜୋବେଲର ଲୋକମାନେ କି ପ୍ରକାର ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି ବା ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସେ ବିଷୟ ଆମେ କିଛି ଆଲୋଚନା କରିବା। ତ ଆମ ସାଥିରେ ଅଛନ୍ତି ନାମନଗର ମଣ୍ଡଳୀର ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ସେ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଆମେ ଟାଇମ୍ସ ଅନ୍ ଓଡ଼ିଆକୁ ସ୍ୱାଗତ କରୁଛୁ। ତ କି ପ୍ରକାର ଭାବେ ଆପଣମାନଙ୍କର ଏଇ ଯେଉଁ 50ତମ ଅଧିବେଶନ ଯେଉଁ ସଭାକୁ ଆୟୋଜନ କରାଯାଇଛି, କି ପ୍ରକାର ଭାବେ ଆୟୋଜନ କରାଯାଇଛି ଏବଂ କେଉଁମାନଙ୍କର ଦ୍ୱାରା ଆଜିର ଏଇ ବାକ୍ୟ ପରିବେଷଣ ଚାଲିଛି?
ଏଇ ଯେଉଁ ମହିଳା ସମ୍ମିଳନୀର ଯେଉଁ 50ତମ ବାର୍ଷିକ ଅଧିବେଶନ ଜୁବେଲ ହେଉଛି, ତାହା ଅତି ମହତ୍ଵ ବିଷୟ, ଯାହାକି ତାହା ଆଉ ବାକ୍ୟ ଅନୁସାରେ ଆସିଅଛି। ଏଣୁ ପ୍ରଥମ କରି ଆମ ନାମନଗଡ଼ ମଣ୍ଡଳୀରେ ଏହି 50ତମ ଜୁବେଲକୁ ଆମେ ପାଳନ କରିବାକୁ ଯାଉଅଛୁ। ତ ଏଇଠାରେ ଆମେ ଚାରିଗୋଟି ବକ୍ତାମାନଙ୍କୁ ଆମନ୍ତ୍ରଣ କରିଅଛୁ। ଆଉ ବକ୍ତାମାନେ ହେଉଛନ୍ତି ନିରଞ୍ଜନ ତୁରୁକୁ, ଆଉ ପରିଚ୍ଛା ଆଜ୍ଞା, ପୁଣି ପାଣିବାବୁ, ପୁଣି ଆମମାନଙ୍କର ନିକଟସ୍ଥ ପାଳକ ମହାଶୟ ନାରାୟଣପୁର। ଏମାନଙ୍କୁ ଡାକି ଆମେ ଆଉ ଜୋବେଲ ସମ୍ପର୍କୀୟ ବାକ୍ୟ ଆଉ ଶୁଣିବାକୁ ଯାଉଅଛୁ। ତ ଏଇ ବାକ୍ୟ ଶୁଣୁ ଶୁଣୁ ଅନେକ ବିଶ୍ୱାସୀମାନେ ଆଉ ସେ ବାକ୍ୟ ଗ୍ରହଣ କରୁ କରୁ ଆଉ ସେମାନେ ଆଉ ହୃଦୟରେ ଆନନ୍ଦ ଅନୁଭବ କରୁଅଛନ୍ତି। ଏଣୁକରି ଏହି ଜୋବେଲ ସଭାଟିକୁ ଆମମାନେ ଆନନ୍ଦରେ ସୁରୁକ ଭାବରେ ଆଉ ପ୍ରତିପାଳନ କରିବାକୁ ଯାଉଅଛୁ। ଧନ୍ୟବାଦ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ବିଭିନ୍ନ ପ୍ରକାର ଅଞ୍ଚଳରୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁଙ୍କର ବକ୍ତାମାନେ ଆସିଥିବାରୁ ଆଜିର ଏଇ ଯେଉଁ ଜୁବେଲ କାର୍ଯ୍ୟକ୍ରମରେ ମାଆମାନଙ୍କୁ ବା ଭଉଣୀମାନଙ୍କୁ ସେମାନଙ୍କ ପ୍ରଭୁଙ୍କର ବାକ୍ୟ ପରିବେଷଣ କରାଯାଉଛି। ତାର ଯେ କି ଯାହାକି ଲୋକମାନେ କି ପ୍ରକାର ଭାବେ ପରିବର୍ତ୍ତନ ହେବେ ଏବଂ କି ପ୍ରକାର ଭାବେ ପ୍ରଭୁଙ୍କର ବାକ୍ୟ ଶୁଣି ସେମାନଙ୍କର ଆଧ୍ୟାତ୍ମିକ ଜୀବନକୁ ସେମାନେ ବୃଦ୍ଧି କରିବେ, ସେ ଉପରେ ଆଲୋଚନା ଥିଲା। ତ ଆମ ସେଥିରେ ଜଣେ ପ୍ରଭୁଙ୍କର ଦାସ ଅଛନ୍ତି, ଯାହାକି ସେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଉ ଏଇ ଯେଉଁ ସଭାକୁ ଆସିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜ୍ଞା, ଆପଣମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ବାକ୍ୟ ଶୁଣିବାର କାରଣ କ'ଣ ରହିଛି?
ମୋ ନାଁ ରେଜିସ୍ ପାଣି, ମୁଁ ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀରୁ ଆସିଅଛି। ଏହା ଏକ ଆନନ୍ଦର ବିଷୟ, ଆମ ପାଇଁ ଏକ ଆଉ ଗୌରବର ବିଷୟ, ଯାହାକି ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 50ତମ ବାର୍ଷିକ ଅଧିବେଶନ ବା ଜୋବେଲ ଆମେ ବର୍ତ୍ତମାନ ନାମନଗର ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଆମେ ବଡ଼ପଦା ଗ୍ରାମରୁ ଆମେ ଏଇ ସ୍ଥାନକୁ ଆସିଅଛୁ। ଏଠାରେ ମହିଳାମାନଙ୍କର, ଯୁବତୀମାନଙ୍କର ଯେଉଁ ଆଧ୍ୟାତ୍ମିକ ଅଭିବୃଦ୍ଧି ନିମନ୍ତେ, ବର୍ତ୍ତମାନ ସାମ୍ପ୍ରତିକ ଯୁଗରେ ଯେଉଁ ସବୁ ପରିବେଶ ଯୁବତୀମାନଙ୍କ ନିମନ୍ତେ ରହିଅଛି, ସେସବୁକୁ ଅତିକ୍ରମ କରି ଯେପରି ଆଧ୍ୟାତ୍ମିକ ଦିଗରେ ଯୁବତୀମାନେ ବା ମାଆମାନେ ବା ଗୃହିଣୀମାନେ ସେମାନେ ନିଜକୁ ଈଶ୍ୱରଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ସମର୍ପଣ ପୂର୍ବକ ସେମାନେ ବଞ୍ଚିବେ, ଏଥିପାଇଁ ସେଇ ବାର୍ତ୍ତା ଗ୍ରହଣ କରିବା ପାଇଁ, ବିଭିନ୍ନ ଦାସଙ୍କ ଠାରୁ ବାର୍ତ୍ତା ଶ୍ରବଣ କରିବା ପାଇଁ ଆମେ ଆସିଅଛୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ପ୍ରଭୁଙ୍କର ବାକ୍ୟ ଶୁଣିବା ଏବଂ ନିଜକୁ ପରିବର୍ତ୍ତନ କରିବା ଆଉ ମା ଭଉଣୀମାନେ ଯେ ପ୍ରକାର ଏଇ ଯେ ବର୍ତ୍ତମାନ ସମୟ ସୀମା ମଧ୍ୟରେ ଯେ ପ୍ରକାର ନିଜକୁ ସମୀକ୍ଷା ନ କରି ସେମାନେ ନିଜକୁ କି ପ୍ରକାର ଭାବେ ପ୍ରଭୁଙ୍କର ଦିଗରେ ଆଗକୁ ବଢ଼ିବେ, ସେ ବିଷୟ ନେଇ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସନ୍ତି। ତ ଆମ ସାଥିରେ ଆଉ ଜଣେ ନାମନଗର ମଣ୍ଡଳୀର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜ୍ଞା, ଏଇ ବର୍ତ୍ତମାନ ଆପଣ ଯେଉଁ ଏଇ ସଭାକୁ ଆୟୋଜନ କରିଛନ୍ତି, କେତେ ସଂଖ୍ୟା ଥିବେ ଏବଂ ପ୍ରଶାସନ ଆପଣମାନଙ୍କ ପାଇଁ କି ପ୍ରକାର ସେ ସହଯୋଗ ରଖିଛନ୍ତି?
ଉତ୍କଳ ବାପ୍ଟିଷ୍ଟ ମହିଳା ସମ୍ମିଳନୀର 50ତମ ବାର୍ଷିକ ସଭା ହେଉଥିବାରୁ ଆମେ ପ୍ରଭୁଙ୍କର ଦାସମାନଙ୍କୁ ଡକାଇ ଅଛୁ। ପ୍ରଥମ ହେଉଛି ପରିଚ୍ଛା ମହାଶୟ, ଦ୍ୱିତୀୟରେ ହେଉଛନ୍ତି ଆମର ନିରଞ୍ଜନ ତୁର୍କୁ, ଆଉ ତୃତୀୟରେ ହେଉଛନ୍ତି ପ୍ରଫେସର ନୟାଗଡ଼ ରାଜପତି ପାଣି। ଏହି ସଂଖ୍ୟାରେ ବହୁ ସଂଖ୍ୟାରେ ଲୋକ ଯୋଗ ହୋଇଛନ୍ତି। ସେମାନଙ୍କର ବାକ୍ୟ ଶୁଣିବା ପାଇଁ ବହୁତ ଲୋକ ଜମା ହୋଇଛନ୍ତି। ଲୋକ ସଂଖ୍ୟା ଅଛନ୍ତି ପ୍ରାୟ 7-8 ହଜାର ଲୋକ ଜମା ହେଇଛନ୍ତି। ପୁଣି ଆମର ପ୍ରଶାସନ ସୈନିକ ଯାକ ଆସିଛନ୍ତି, ବହୁତ ଭାବରେ ସୁରକ୍ଷା କରିକି ଗାଡ଼ି ଘୋଡ଼ା ସାହାଯ୍ୟ କରୁଛନ୍ତି, ସବୁ ବିଷୟରେ ସାହାଯ୍ୟ କରିକି ଆସୁଛନ୍ତି। ମୁଁ ହେଉଛି ନାମନଗଡ଼ ମଣ୍ଡଳୀର ସଭା କମିଟିର କୋଷାଧ୍ୟକ୍ଷ। ମୁଁ ଏତିକି କହି ବନ୍ଦ କରୁଛି।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ପାଖାପାଖି 7ରୁ 8 ହଜାର ଜନସଂଖ୍ୟା ବର୍ତ୍ତମାନ ଏଇ ସଭାସ୍ଥଳୀରେ ଅଛନ୍ତି। ତେବେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏଇ ଯେଉଁ 2 ଦିନ ଧରି ପ୍ରଭୁଙ୍କର ବାକ୍ୟ ଶୁଣିକି ଆସୁଛନ୍ତି ଏବଂ ପ୍ରଶାସନମାନଙ୍କ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନେ ସ୍ଥାନେ ସେମାନେ ଲୋକମାନଙ୍କ ପାଇଁ ସଜାଗ ରଖିଛନ୍ତି, ଯେଉଁଦ୍ୱାରା କି ଆଜି ନିରବତା ଭାବେ, ଶାନ୍ତି ଶୃଙ୍ଖଳା ଭାବେ 2 ଦିନ ଧରି ଏହି ସଭାକୁ ଆୟୋଜନ କରାଯାଇଥିଲା, ତାହା ସମାପ୍ତ ହେବାକୁ ଯାଇଛି। ତେବେ ଦେଖାଯାଉ ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବେ ମା ହଉ କିମ୍ବା ବାପା, ଭାଇ ଭଉଣୀମାନେ କି ପ୍ରକାର ଭାବେ ସେମାନେ ଆଧ୍ୟାତ୍ମିକ ଜୀବନରେ ଆଉ ସେମାନେ ଉପକୃତ ହୋଇପାରିବେ, ଆଗକୁ ବଢ଼ିପାରିବେ ଏବଂ ପ୍ରଭୁଙ୍କ ସେବା କାର୍ଯ୍ୟ ଲାଗିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପାଲ, ଟାଇମ୍ସ ଅନ୍ ଓଡ଼ିଆ।